ମାନେ ତୁ ଏବେ ବି ସେ ଝିଅକୁ ସପୋର୍ଟ କରିବୁ?
ହଁ, ଏମିତି ବି ହେଇପାରେ ଆମେ ସମସ୍ତେ ତ୍ରିନାଲିକୁ ଭୁଲ ବୁଝୁଛୁ।
ବାସ୍ ବାସ୍ ତେଜସ୍, ବାସ୍। ତା ସପୋର୍ଟରେ ମୁଁ ଗୋଟେ ପଦ ବି କଥା ଶୁଣିବାକୁ ଚାହୁଁନି।
ଦର୍ଶକ ବନ୍ଧୁ, ସେ ମର୍ଡର କେସ୍ରେ ଏବେ ଆଉ ଏକ ମୋଡ଼ ଦେଖିବାକୁ ମିଳିଛି। ପୋଲିସ ଯେଉଁ ୱାଣ୍ଟେଡ୍ କିଲରକୁ ଖୋଜୁଥିଲା, ସେ ଏବେ ଟ୍ରାଫିକିଂ କେସ୍ ଆକ୍ୟୁଜ୍ଡ ବୋଲି ଜଣାପଡ଼ିଛି। କାଲି ରାତିରେ ପୋଲିସର ରେଡ୍ ବେଳେ ଏହି ଆକ୍ୟୁଜ୍ଡ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବିଶେଷ ସୂତ୍ରରୁ ପ୍ରକାଶ ଯେ କେହି ଜଣେ ସେ ଆସାମୀକୁ ଫେରାର ହେବାରେ ସାହାଯ୍ୟ କରିଛନ୍ତି।
ତେଜସ୍, ଇଏ କ'ଣ ଥିଲା? ତୁ ଗୋଟେ ୱାଣ୍ଟେଡ କ୍ରିମିନାଲକୁ ସପୋର୍ଟ କରୁଛୁ? ହଁ, ତାପୁଣି ପୋଲିସ ସାମ୍ନାରେ। ଏବେ ତୋର ପରିସ୍ଥିତି କେତେ ଭୟଙ୍କର ତୁ ବୁଝିପାରୁଛୁ? ତତେ ବି ତ ପୋଲିସ ନେଇଯାଉଥିଲା। ବେଳା ଭଲ ଥିଲା, ଦିଆ ମତେ ଠିକ ସମୟରେ ଇନଫର୍ମ କଲା ଆଉ ମୁଁ ପୋଲିସକୁ କହି ତତେ ଆରେଷ୍ଟରୁ ବଞ୍ଚାଇ ଦେଲି। କମ ସେ କମ ଏବେ ତ ବୁଝିଯା, ଗୋଟେ କ୍ରିମିନାଲକୁ ହେଲ୍ପ କରିବା ବନ୍ଦ କର।
ସବୁ ୱାଣ୍ଟେଡ କ୍ରିମିନାଲ ଦୋଷୀ ନୁହନ୍ତି ମା।
ମାନେ ତୁ ଏବେ ବି ସେ ଝିଅକୁ ସପୋର୍ଟ କରିବୁ?
ହଁ, ଏମିତି ବି ହେଇପାରେ ଆମେ ସମସ୍ତେ ତ୍ରିନାଲିକୁ ଭୁଲ ବୁଝୁଛୁ।
ବାସ୍ ବାସ୍ ତେଜସ୍, ବାସ୍। ତା ସପୋର୍ଟରେ ମୁଁ ଗୋଟେ ପଦ ବି କଥା ଶୁଣିବାକୁ ଚାହୁଁନି। ସେ ମୋ ଘରକୁ ବର୍ବାଦ କଲା ତ କଲା, ଆଉ ତତେ ବି ସେ ନିଜ ଜାଲରେ ଫସାଇ ଦେଇଛି, ବୁଝିପାରୁଛୁ ତ?
ତା ମାନେ ତେଜସ୍ ଭାଇ ଫାଇନାଲି ସତ ଜାଣିଗଲେ।
ଆଉ ତ୍ରିନାଲି ଯଦି ସତରେ ନିର୍ଦ୍ଦୋଷ ହେଇଥାନ୍ତା, ତାହେଲେ ସିଏ ଏବେ ପଳେଇଯିବାକୁ କାହିଁକି ଚେଷ୍ଟା କରିଥାନ୍ତା? ହଁ, କାହିଁକି ଚେଷ୍ଟା କରିଥାନ୍ତା?
ମଣିଷକୁ ଯେତେବେଳେ କିଛି ବୁଦ୍ଧି ବାଟ ଦେଖାଯାଏନି, ତାର ସବୁ ଆଶା ଭରସା ଭାଙ୍ଗିଯାଏ ନା ମା, ସେତେବେଳେ ସେ ଏମିତି କରିବା ପାଇଁ ବାଧ୍ୟ ହେଇଯାଏ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।